ବିକାଶ ମୋହଲ କମଣ୍ଡ କୁ 2-1 ଗୋଲ ରେ ହରାଇ କାଦଡିହା ଚମ୍ପିୟାନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗଳା ପଞ୍ଚାୟତ ରାଇକଳା ଗ୍ରାମ ଖେଳ ପଡ଼ିଆରେ ଫୁଟବଲ ଖେଳ ଆରମ୍ଭ ହୋଇଥିଲା। ଖେଳରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ରାଉଣ୍ଡରେ ବଣ୍ଟଲ ଓ ବିକାଶ ମୋହଲ ମଧ୍ୟରେ ଆରମ୍ଭ ହୋଇଥିଲା। ଫାଇନାଲ ରାଉଣ୍ଡରେ ବିକାଶ ମୋହଲ କମାଣ୍ଡ ଓ କାଦଡିହା ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। 2-1ରେ ବିକାଶ ମୋହଲ କମାଣ୍ଡକୁ ହରାଇ କାଦଡିହା ଚମ୍ପିୟାନ ହୋଇଥିଲା। ବିଜେତା ଦଳକୁ 30,000 ଟଙ୍କା ସହ ଟ୍ରଫି, ଉପବିଜେତା ଦଳକୁ 20,000 ସହ ଟ୍ରଫି ପ୍ରଦାନ କରିଥିଲେ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଡେଙ୍ଗୁଳା ସରପଞ୍ଚ ବାବୁଲି ମୁଣ୍ଡା, ସମ୍ମାନିତ ଅତିଥି ଜିନ୍ଦଲ ମ୍ୟାନେଜର ସୁଦା ମହାକୁର, ସୁଦର୍ଶନ ପାତ୍ର, ଏନି ମ୍ୟାନେଜର କୈଳାସ ପ୍ରଧାନ, ଦୁର୍ଯ୍ୟୋଧନ ନାୟକ, ବସୁମତୀ ନାୟକ ଉପସ୍ଥିତ ରହି ଖେଳାଳିଙ୍କୁ ପୁଷ୍ପଗୁଚ୍ଛ ଦେଇ ଭାଇଚାରା ବଜାୟ ରଖିବାକୁ ଅଭିଭାଷଣ ଦେଇ ଖେଳର ଆରମ୍ଭ କରିଥିଲେ। ଖେଳ ପରିଚାଳନାରେ ଥିଲେ ମାନାୟ ମୁଣ୍ଡା, ଚମକ ମେଣ୍ଟେଇ, ଗିରିଧର ନାୟକ, ସମା ମୁଣ୍ଡା। ଶାନ୍ତି ଶୃଙ୍ଖଳାର ସହିତ ଖେଳର ପରିସମାପ୍ତି ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।